ଭଗବାନ ଶଙ୍କରଙ୍କର ସାନ ପୁଅ ହେଉଛନ୍ତି ଭଗବାନ ଗଣେଶ। ବଣରେ ଯିଏ ରାଜା, ପଶୁମାନଙ୍କ ମଧ୍ୟରେ ଯିଏ ରାଜା, ସିଏ ହେଉଛି ସିଂହ। ଆପଣମାନେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଖିବେ, ସିଂହକୁ କାହିଁକି ବାହନ କରିଛନ୍ତି ଭଗବାନ ଗଣପତି, ଇଏ ସମ୍ପର୍କରେ ଏତିକି କୁହାଯାଇପାରେ, ବଣରେ ଯେତେ ଜନ୍ତୁ ଅଛନ୍ତି, ଯେତେ ଜୀବ ଅଛନ୍ତି, ସିଂହ ହେଉଛି ରାଜା। ସିଂହକୁ କାହିଁକି ରାଜା କୁହାଗଲା ନା, ସିଂହର ଯେତିକି ସଂଯମ କ୍ରିୟା, ସିଂହର ଯେତିକି ସଂଯମ ଶକ୍ତି, ତାହା ଅନ୍ୟ କୌଣସି ଜୀବ ଭିତରେ ନାହିଁ। ସେଇଥିପାଇଁ ସିଂହକୁ ବାହନ କରିଛନ୍ତି ଭଗବାନ ଗଣପତି। ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବୁ, ଭଗବାନ ଗଣପତିଙ୍କ ବ୍ୟତୀତ ମାତା ଅମ୍ବିକେ ମଧ୍ୟ, ମାତା ଦୁର୍ଗେ ମଧ୍ୟ, ଯେ ସକଳ ଦୁର୍ଗତିକୁ ଖଣ୍ଡନ କରନ୍ତି, ମାତା ଦୁର୍ଗାଙ୍କର ବାହନ ମଧ୍ୟ ସିଂହ। ସିଂହକୁ କାହିଁକି ବାହନ କରିଛନ୍ତି ଭଗବାନ ଗଣପତି? ମାତେ ଦୁର୍ଗେ କାହିଁକି ଭଗବାନ ସିଂହଙ୍କୁ ବାହନ କରିଛନ୍ତି ନା, ସିଂହର ଯେତିକି ସଂଯମ ଶକ୍ତି ଅଛି, ବର୍ଷକୁ ଥରେ ମାତ୍ର ସେ କାମନା ପୂରଣ କରେ। ବୁଦ୍ଧ କ'ଣ କହିଲେ? ଗୌତମ ବୁଦ୍ଧ, କାମନାର ବିନାଶରେ ଦୁଃଖର ବିନାଶ। ଯଦି ଆମ ଭିତରେ କାମନା ଦୂର ହେଇଯିବ, ତାହେଲେ ଦୁଃଖର ବିନାଶ ହେଇଯିବ। ଦୁଃଖ ଏକ ଶବ୍ଦ ଯାହା କୋଉ ଜୀବନରେ ନାହିଁ। ଆମେ ଯଦି ଦୁଃଖରୁ ନିବୃତ୍ତ ହେବା, ଦୁଃଖରୁ ଶାନ୍ତି ପାଇବା, ତାହେଲେ କ'ଣ କରିବା ନା, ଭଗବାନ ଗଣପତିଙ୍କୁ ଆମେ ନିବେଦନ କରିବା, ଗଣପତିଙ୍କ ପାଦ ପଦ୍ମରେ ନିଜକୁ ସମର୍ପି ଦେବା। କହୁଥିଲି ରକ୍ତବର୍ଣ୍ଣରେ ଶୋଭିତ ହେଉଥିବା ଗଣପତିଙ୍କ କଥା। ଅନେକ ଗଣପତିଙ୍କୁ ଆପଣମାନେ ସନ୍ଦର୍ଶନ କରିବେ, ଯେଉଁ ଗଣପତିଙ୍କ ଭୁଜ ସଂଖ୍ୟା 12, ଅର୍ଥାତ୍ ଦ୍ୱାଦଶ ଭୁଜ, ସେ ଗଣପତିଙ୍କୁ ଆପଣମାନେ ଜାଣିବେ। ଯେଉଁମାନେ ଶାସ୍ତ୍ରକାରମାନେ ପ୍ରମାଣ କଲେ ସେ ଗଣପତି ଦେଖିବାକୁ କେମିତିକା ନା, ସେ ଗଣପତି ହେଉଛନ୍ତି ରକ୍ତବର୍ଣ୍ଣ। ସେ ଗଣପତିଙ୍କ ନାମ ଉଦଣ୍ଡ ଗଣପତି, ଅର୍ଥାତ୍ ନୃତ୍ୟ କରିବାକୁ ସବୁବେଳେ ସମର୍ଥ ରଖୁଥିବା ଗଣପତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ହନୁମନ୍ତ ମହାରାଜଙ୍କୁ। ଇଏ ହନୁମନ୍ତ ମହାରାଜଙ୍କର ମଧ୍ୟ ସିନ୍ଦୁର ଭାରି ପ୍ରିୟ। ଆପଣମାନେ ଓଡ଼ିଶାରେ ଯେତେ ହନୁମନ୍ତ ମହାରାଜଙ୍କର ମୂର୍ତ୍ତି ଦେଖିଛନ୍ତି, ସବୁ ସିନ୍ଦୁର ଶୋଭିତ, ସିନ୍ଦୁର ବଦନ। ହନୁମନ୍ତ ମହାରାଜଙ୍କର ସିନ୍ଦୁର ପ୍ରିୟ ପରି ଭଗବାନ ଗଣପତିଙ୍କର ମଧ୍ୟ ସିନ୍ଦୁର ପ୍ରିୟ। ଭଗବାନ ଗଣପତିଙ୍କର ସିନ୍ଦୁର ପ୍ରିୟ କାହିଁକି ନା, ଏକଦା ପୁରାଣ ପ୍ରମାଣ କରନ୍ତି, ସିନ୍ଦୁରାସୁରକୁ ବଦ୍ଧ କରିଥିବା ହେତୁ ଗଣପତି ସିନ୍ଦୁରାସୁରର ପ୍ରାର୍ଥନାରେ, ସିନ୍ଦୁରାସୁରର ମିନତି ରକ୍ଷା କରିବାକୁ ଯାଇ ନିଜ ଶରୀରରେ ସିନ୍ଦୁର ବୋଳି ହେଇଥିଲେ। ନା ଆଉ କିଏ ନିଜ ଶରୀରରେ ସିନ୍ଦୁର ବୋଳି ହେଇଥିଲା ନା, ଭକ୍ତ ଶ୍ରେଷ୍ଠ ବୋଲାଉଥିବା ହନୁମନ୍ତ ମହାରାଜ ମଧ୍ୟ ନିଜ ଶରୀରରେ ସିନ୍ଦୁର ବୋଳି ହେଇଥିଲେ। ମାତା ସୀତାଙ୍କୁ ପଚାରୁଛନ୍ତି ହନୁମନ୍ତ ମହାରାଜ, ତମେ କାହିଁକି ସିନ୍ଥିରେ ଟୋପାଏ ସିନ୍ଦୁର ପିନ୍ଧୁଛ? ନା, ମୁଁ ଏଇଥିପାଇଁ ପିନ୍ଧୁଛି, ମୁଁ ସଧବା ନାରୀ, ଏହା ସ୍ୱାମୀ ପ୍ରତି ସମ୍ମାନ, ଏହା ସ୍ୱାମୀ ପ୍ରତି ପ୍ରେମ, ଏହା ସ୍ୱାମୀ ପ୍ରତି ଅକାଟ୍ୟ ବିଶ୍ୱାସ, ସେଇଥିପାଇଁ ମୁଁ ସିନ୍ଦୁର ପିନ୍ଧୁଛି।